ଆଜି 20ଟା କଲେଜ ଆଉ କରିବେ। ଏଟା ଖାଲି ଟେଲର ଅଛି, ଟେଲର। ୟା ପରେ ଫିଲ୍ମ ଆପଣ ଦେଖିବେ।
ଦିନ ହେବ ବିଜେବି କଲେଜର ଗେଟ୍ ସାମ୍ନାରେ ବସିଛନ୍ତି ଯୁକ୍ତ 3 ଛାତ୍ରୀ ରୁଚିକା ମହାନ୍ତିଙ୍କ ପରିବାର ଲୋକେ ଏବଂ ତାଙ୍କ ସମର୍ଥକ। କିନ୍ତୁ 5 ଦିନ ହେଲାଣି କୌଣସି ପ୍ରକାର ନ୍ୟାୟ ମିଳୁନାହିଁ, ଯାହାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ହେଉଛି ବିଜେବି କଲେଜର ସାମ୍ନାର ଦୃଶ୍ୟ, ଯେଉଁଥିରେ କି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଏବଂ ଶହ ଶହ ଗାଡ଼ି ଏଠି ଅଟକି ରହିଛି। ଉଦ୍ଦେଶ୍ୟ ରହିଛି, ଦେଖନ୍ତୁ, ଆଡ଼ିସନାଲ ଡିସିପି ମଧ୍ୟ ପହଞ୍ଚଛନ୍ତି, ଲୋକଙ୍କୁ ବୁଝାସୁଝା ଚାଲିଛି। କିନ୍ତୁ ସମସ୍ତଙ୍କର ଗୋଟିଏ କଥା ଯେ 5 ଦିନ ହେଲାଣି କାହିଁକି ଏପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ନିଆ ନାହିଁ। ଆମେ ପ୍ରତିକ୍ରିୟା ନେବା। ଅଲି, କ'ଣ ଏମିତି ଆବଶ୍ୟକତା ପଡ଼ିଲା, 5 ଦିନ ପରେ ଆପଣ ଗେଟ୍ ସାମ୍ନାରେ ଠିଆ ହେଇଥିଲେ, ରାସ୍ତାକୁ ଆସିଲେ? ଆଜ୍ଞା, 5 ଦିନ ହେଇଗଲା ଉପାସ ଅନଶନ ଆମେ ବସୁଛୁ। ସରକାର ଚୁପ୍ ହେଇ ବସିଛନ୍ତି, ସେ ଭାବିଛନ୍ତି ଶୋଇଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ କୃଷକ ସଂଗଠନ, ଲଢ଼ୁଆ ସଂଗଠନ। ଆମେ ଆଜି ଖାଲି ଟେଲର ଦେଖେଇଛୁ, ଏ ହେଉଛି ଟେଲର। ସରକାର ହୁସିଆର ହେଇଯାଅ, ଆପଣ ନ ମାନିବେ ନବୀନ ନିବାସ, ସେକ୍ରେଟେରିଏଟ୍, ହୋମ ମିନିଷ୍ଟର ସମସ୍ତଙ୍କ ଘେରୁ ହବ। ବହୁତ ହେଇଗଲା, ଆଉ ଏ ଚଳିବନି। ଆଜି ଓଡ଼ିଶାର ପାଖାପାଖି 22ଟା ଜିଲ୍ଲାରେ ବିଭିନ୍ନ କଲେଜ ସାମ୍ନାରେ ଆଜି ପ୍ରତିବାଦ ହେଇছে। ଆଜି ସବୁ ଜାଗାରେ ଆଜି ପିଲା ଆସି ସମର୍ଥନ କରୁଛନ୍ତି, ଆଜି ବିଭିନ୍ନ ସଂଗଠନ ସମସ୍ତେ ସମର୍ଥନ କରୁଛନ୍ତି। ଏଠି ଆମେ ଯେଉଁ ବସିଛୁ ଏ ପର୍ଯ୍ୟନ୍ତ ଯାଏଁ ଆଜ୍ଞା ଦେଖନ୍ତୁ, ଏଠି ସରକାର କେହି ଆସୁନାହାନ୍ତି କଥା ହେବା ପାଇଁ। କ'ଣ ଭାବିଛନ୍ତି, ଏ କ'ଣ ବାଂଲାଦେଶ ଆସୁଛନ୍ତି? ଗୋଟେ ମା ଯିଏ ଏଠି ମୋ ପାଖରେ ଅଛନ୍ତି, ଆଜିକୁ 6 ଦିନ ହେଇଗଲା ଝିଅର ହତ୍ୟା ପରେ ଏଠି ମା ବସିଛନ୍ତି। ତମେ ନବୀନ ପଟ୍ଟନାୟକ ସୁରକ୍ଷା କଥା କହୁଛ, ସମ୍ମାନ କଥା କହୁଛ, ତମେ ନ୍ୟାୟ ଦେଇପାରିବନି? ଏଠି ଅଧଘଣ୍ଟା ଠିଆ ହେଲା ବେଳେ ପୋଲିସ ପଳେଇ ଆସିଲେ। ସେ ଝିଅ କ'ଣ ପାଇଁ ଧରୁନାହାନ୍ତି? ଦୋଷୀ କ'ଣ ପାଇଁ ଧରୁନାହାନ୍ତି? ଦୋଷୀ ୟା ଭିତରେ ଅଛି କ'ଣ ପାଇଁ ସାର୍? ନା, ସେମାନେ ହେଉଛନ୍ତି ବଡ଼ ବଡ଼ ସରକାରୀ ଆଉ ନେତା ମନ୍ତ୍ରୀଙ୍କ ହାତ ୟା ଭିତରେ ଅଛି, ସେଇଥିପାଇଁ ଧରିପାରିବେନି। ଆଜ୍ଞା, ନବନିର୍ମାଣ ଯୁବ ଛାତ୍ର ସଂଗଠନ କୋଉ ପୋଲିସ ଲାଠି ଗୁଡ଼ି ଜେଲକୁ ଭୟ ତୁମ କରୁନି। ମୁଁ ନିବେଦନ କରୁଛି ସବୁ ଟିଭି ମାଧ୍ୟମରେ, ଏ ଲଢ଼େଇ ଦବିବ ନାହିଁ। ଫୁଟବଲକୁ ଯେମିତି ଦବେଇଲେ, ଯେତେ ଦବେଇଲେ ସେତେ ଉପରକୁ ଉଠେ। ଆଜି ଏ ଲଢ଼େଇକୁ ଭାବୁଛନ୍ତି ସରକାର ଚପେଇ ଦେବେ, ଏ ଲଢ଼େଇ ଚପିବନି। କାରଣ ନବୀନ ଯୁବ ଛାତ୍ର ଲଢ଼େଇ କରୁଛି। ଆଗାମୀ ଦିନରେ ଚାଷୀ, ମା, ମାଉସୀ, ବୁଢ଼ୀ ସମସ୍ତେ ଠିଆ ହେବେ। ଆଜି 20ଟା କଲେଜ ଆଉ କରିବେ। ଏଟା ଖାଲି ଟେଲର ଅଛି, ଟେଲର। ୟା ପରେ ଫିଲ୍ମ ଆପଣ ଦେଖିବେ। ଟ୍ରେଲର ଅଛି, ୟା ପରେ ଫିଲ୍ମ ଦେଖାଯିବ। ନିହାତି ଭାବରେ ଆପଣ ପ୍ରତିକ୍ରିୟା ଦେଖାଉଛନ୍ତି, ଆଡ଼ିସନାଲ ଡିସିପି ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ଆଡ଼ିସନାଲ ଡିସିପି ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ବୁଝାଉଛନ୍ତି ଯେ ସେମାନେ ରାସ୍ତା ରୋକରୁ ହଟି ଯାଆନ୍ତୁ। କିନ୍ତୁ ଚିତ୍ର ଦେଖୁଛନ୍ତି, ସମସ୍ତେ ଏଡ଼ି ବସିଛନ୍ତି। ଆମେ ମଧ୍ୟ ଆଲୋଚନା ଦେଖୁଛନ୍ତି, ହେଉଛି ଆଲୋଚନା ରହିଛି। ଯେଉଁ ରହିଛନ୍ତି ରୁଚିକା ମହାନ୍ତି, ତାଙ୍କୁ ନ୍ୟାୟ ଦିଆଯିବ, ସେଥିପାଇଁ ତାଙ୍କ ପରିବାର ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଲୋଚନା ଚାଲିଛି ଏବଂ ଯେତେବେଳେ ଶହ ଶହ ଗାଡ଼ି ଏଠି ଅଟକି ରହିଛି, ସେତେବେଳେ ଯେଉଁ ନିଜେ ଆଡ଼ିସନାଲ ଡିସିପି, ବରଗଡ଼ ଥାନା ଆଇଆଇସି, ସମସ୍ତେ ଥାନା ଅଧିକାରୀ ପହଞ୍ଚନ୍ତି। କିନ୍ତୁ ସେମାନେ ଅଟଳ ରହିଛନ୍ତି ଯେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦିଆଯାଉ ଏବଂ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛରେ ଯେଉଁ 3 ଜଣ ସିନିୟରଙ୍କ କଥା କୁହାଯାଉଛି, ତାଙ୍କୁ ସାମ୍ନାକୁ ଅଣାଯାଉ ଏବଂ ସାମ୍ନାକୁ ଆଣିଲେ ହିଁ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିପାରିବ ଯେ ପ୍ରକୃତରେ ରୁଚିକା ମହାନ୍ତି କାହିଁକି ଆତ୍ମହତ୍ୟା କଲେ ଏବଂ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ। ତମାମ ଦିଗକୁ ନେଇ ବର୍ତ୍ତମାନ ଯେଉଁ 5 ଦିନ ଧରି ଯେଉଁ ଅନଶନରେ ବସିଥିଲେ ରୁଚିକାଙ୍କ ପରିବାର ଲୋକେ ଏବଂ କିଛି ସଂଗଠନ ବସିଥିଲେ, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶହ ଶହ ଗାଡ଼ି ଏଠି ଅଟକି ରହିଛି ଏବଂ ଯାହାକୁ ନେଇ ଆଡ଼ିସନାଲ ଡିସିପି ପୋଲିସ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି ଏବଂ ନିହାତି ଭାବରେ ସେମାନଙ୍କର ଗୋଟିଏ କଥା ରହିଛି, ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।